କଂଗ୍ରେସ କନିଆ, ବିଜେଡ଼ି ବର। ଗୋଟିଏ ଯାତ୍ରା ନାଟକର ନାଁ ଆପଣମାନେ ଜାଣିଥିବେ, କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ କଂଗ୍ରେସ କରିଛି ବିଜେଡ଼ି ଓ ବିଜେପିର ବାହାଘର। ଆଜ୍ଞା ହଁ, ଠିକ୍ ଶୁଣିଲେ। ଯେପରି ସତସତିଆ ବାହାଘର ହୁଏ, ବିବାହ ନିମନ୍ତ୍ରଣ ପତ୍ର ବାଣ୍ଟିବାରୁ ଆରମ୍ଭ କରି ବେଦୀ ମନ୍ତ୍ରଧ୍ୱନି ସହ ଅତିଥିମାନଙ୍କୁ ଆପ୍ୟାୟିତ କରିଛି କଂଗ୍ରେସ। ତେବେ ଏହି ପ୍ରସଙ୍ଗରେ ଅନେକ ମଧ୍ୟ କୌତୂହଳ ସହ କହୁଛନ୍ତି, ଯଦି କଂଗ୍ରେସ ବିଜେଡ଼ି ଓ ବିଜେପିର ବାହାଘର ପାଇଁ ଏତେ ସବୁ ଆୟୋଜନ କରିଛି, କଂଗ୍ରେସ ଏମାନଙ୍କ ଭିତରୁ କାହାର ପିତା ନିଶ୍ଚୟ, ସେ ବିଜେଡ଼ିର ନା ବିଜେପିର ବୋଲି ଏମାନେ ପ୍ରଶ୍ନ କରୁଛନ୍ତି। ତେବେ ବିଜେଡ଼ି ଓ ବିଜେପିର ସମ୍ପର୍କ କେତେ ମଧୁର, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତର୍ଜମା ହେବାର ଆବଶ୍ୟକତା ରହିଛି। ଅପରପକ୍ଷେ ରାଜନୀତିରେ ଆଜିର କଥା ଯେପରି କାଲି ବଦଳିଯାଏ, ସେପରି ବିଜେପି ଓ ବିଜେଡ଼ିର ସମ୍ପର୍କକୁ ଦେଖିଲେ ସେପରି ମନେ ହୁଏ। ବିହାରର କଥା ଯଦି ଆଲୋଚନା କରିବା, ନୀତିଶ କୁମାର ତ ରାଜନୀତିରେ ଜଣେ କୌତୂହଳପୂର୍ଣ୍ଣ ନେତା ଭାବେ ପରିଚିତ ହୋଇସାରିଲେଣି, କାରଣ ତାଙ୍କ ରଙ୍ଗ କେତେବେଳେ କ'ଣ ହେବ ସେ କଥା ବୋଧହୁଏ ସେ ମଧ୍ୟ ଜାଣିନଥିବେ। ତେବେ ଆମ ରାଜ୍ୟରେ ବିଜେଡ଼ି ଓ ବିଜେପିର ସମ୍ପର୍କ ନିବିଡ଼ ହେଉ କି ନ ହେଉ, କଂଗ୍ରେସ ନିଜର ଦୁର୍ବଳ ସଂଗଠନକୁ କିପରି ମଜବୁତ କରିବ ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି।